ଶ୍ରୀମନ୍ଦିର ଉପରେ କାହିଁକି ଉଡ଼ନ୍ତି ନାହିଁ ପକ୍ଷୀ ଓ ବିମାନ? ଏହା ପଛରେ କ'ଣ ରହିଛି ରହସ୍ୟ? ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳାଚଳ ଧାମକୁ ନେଇ ଥିବା ଏହି ରହସ୍ୟ ସମ୍ପର୍କରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଚାରିଧାମ ମଧ୍ୟରୁ ପୁରୀର ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଅନ୍ୟତମ। ଶ୍ରୀକ୍ଷେତ୍ର ହିନ୍ଦୁମାନଙ୍କର ଏକ ପ୍ରମୁଖ ଧାର୍ମିକ ସ୍ଥାନ, ଯେଉଁଠାରେ ପ୍ରତିବର୍ଷ ବହୁ ସଂଖ୍ୟାରେ ଲୋକ ଏହି ମନ୍ଦିରର ପରିଦର୍ଶନ କରିବାକୁ ଆସନ୍ତି। ଆମେ ସମସ୍ତେ ଜାଣୁ ଯେ ଏହି ମନ୍ଦିରର ମହିମା ଓ ଏହା ସହିତ ଜଡ଼ିତ ଚମତ୍କାର ଦେଶ ତଥା ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଆଜି ଆମେ ସେହି ଆଶ୍ଚର୍ଯ୍ୟଜନକ ତଥ୍ୟ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଆପଣ ମଧ୍ୟ ଜାଣିବାକୁ ଚାହିଁବେ। କ'ଣ ଏହା ପ୍ରକୃତରେ ଘଟୁଛି କି? ତେବେ ଶ୍ରୀମନ୍ଦିର ଉପରେ କୌଣସି ପକ୍ଷୀ ଉଡ଼ୁଥିବାର ଦେଖାଯାଏ ନାହିଁ। ଯଦି ଏହାକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖାଯାଏ, ତେବେ ପୁରୀ ଜଗନ୍ନାଥ ମନ୍ଦିର ସମୁଦ୍ର କୂଳରେ ଅବସ୍ଥିତ, ଯେଉଁଥିପାଇଁ ଏଠାରେ ପବନ ବହୁ ଦ୍ରୁତ ପ୍ରଭାବିତ ହୁଏ। ଏହା ସହ ଜଗନ୍ନାଥ ମନ୍ଦିରର ଉଚ୍ଚତା ପ୍ରାୟ 214 ଫୁଟ ହୋଇଥିବାରୁ ଛୋଟ ପକ୍ଷୀମାନଙ୍କ ପାଇଁ ସେହି ଉଚ୍ଚତାରେ ପ୍ରବଳ ପବନରେ ଉଡ଼ିବା ଟିକେ କଷ୍ଟସାଧ୍ୟ ହୋଇପାରେ। ଅନ୍ୟପଟେ ପୌରାଣିକ ମାନ୍ୟତା ଅନୁଯାୟୀ ଯଦି ଆମେ କଥା ହେବା, ତେବେ ବିଶ୍ୱାସ କରାଯାଏ ଯେ ଗରୁଡ଼ ପକ୍ଷୀ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ଯତ୍ନ ନିଅନ୍ତି। ଗରୁଡ଼ ପକ୍ଷୀମାନଙ୍କର ରାଜା ତଥା ଭଗବାନ ବିଷ୍ଣୁଙ୍କର ବାହନ ଭାବରେ ଜଣାଶୁଣା। ବର୍ତ୍ତମାନ ସ୍ୱୟଂ ପକ୍ଷୀରାଜ ନିଜ ମନ୍ଦିରର ଓ ପ୍ରଭୁ ଜଗନ୍ନାଥଙ୍କର ଧ୍ୟାନ ରଖୁଛନ୍ତି। ଏହି କ୍ଷେତ୍ରରେ ଅନ୍ୟ ପକ୍ଷୀମାନେ ମନ୍ଦିର ଉପରେ ଉଡ଼ିବାକୁ ଭୟ କରନ୍ତି। ତେବେ କାହିଁକି ମନ୍ଦିର ଉପରେ ଉଡ଼େ ନାହିଁ ବିମାନ? ବିଶ୍ୱାସ କରାଯାଏ ଯେ ଏହି ଚକ୍ର ଉଡ଼ୁଥିବା ବିମାନର ଯୋଗାଯୋଗରେ ବାଧା ସୃଷ୍ଟି କରେ, ତେଣୁ ବିମାନ ମନ୍ଦିର ଉପରେ ଉଡ଼ିବାଠାରୁ ଦୂରେଇ ରୁହେ। ଜଗନ୍ନାଥ ମନ୍ଦିର ଉପରେ ଏକ 8 ଧାତୁ ଚକ୍ର ଗୋଲକାର ଆକୃତିରେ ଅଛି, ଯାହା ନୀଳଚକ୍ର ନାମରେ ଜଣାଶୁଣା। ଯଦି ଆମେ ବୈଜ୍ଞାନିକ କିମ୍ବା ଯୁକ୍ତିଯୁକ୍ତ ଭାବରେ କଥାବାର୍ତ୍ତା ହେବା, ତେବେ ପୁରୀ ଭାରତର ଏୟାର ଟ୍ରାଫିକ୍ ମାର୍ଗକୁ ଆସେ ନାହିଁ, ଯେଉଁ କାରଣରୁ ବିମାନଗୁଡ଼ିକ ମନ୍ଦିର ଉପରେ ଉଡ଼ୁଥିବାର ଦେଖାଯାଏ ନାହିଁ। ତେବେ ବୈଜ୍ଞାନିକ ଏବଂ ପୌରାଣିକ କାରଣ ହିସାବରେ ଏହି ରହସ୍ୟ ରହିଛି ଜଗନ୍ନାଥ ମନ୍ଦିରକୁ ନେଇ, ଯାହାକି ବର୍ତ୍ତମାନ ଆମେ ଆପଣଙ୍କୁ କହିଲୁ। ତେବେ ଆପଣଙ୍କର ମତାମତ ନିହାତି ରଖନ୍ତୁ। ଜଗନ୍ନାଥ ପ୍ରେମୀ ହେଇଥିଲେ ଯେମିତି ହେଲେ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିନିଅନ୍ତୁ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।